Hi friends, good morning. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ତ ପବିତ୍ର ହୋଲି, ତ ଆଜି ତ ରଙ୍ଗ ଖେଳି, କାଲି ତ ଦୋଳ ପୂର୍ଣ୍ଣିମା ଥିଲା। ତ ଆଜି ହେଉଛି ହୋଲିରେ ରଙ୍ଗ ଖେଳାଯିବ। ତ ଏଇଟା ହେଉଛି ମୋର ଥାର୍ଡ଼ ହୋଲି ମ୍ୟାରେଜ୍ ପରେ, ଆଉ ଏଥର ତ ସବୁଠୁ ସ୍ପେଶିଆଲ୍, କାରଣ ବେବି ପଳେଇ ଆସିଛି। ଅଂଶ ସହିତ ଆମର ଫାଷ୍ଟ ହୋଲି। ତ ହାପି ହୋଲି ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ, ମୋ ଘର ପରିବାର ସମସ୍ତଙ୍କ ତରଫରୁ। ସମସ୍ତେ ବହୁତ ମାନେ ସେଫ୍ ହୋଲି ଖେଳନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଖିଆ ପିଆ ମସ୍ତି ବହୁତ ସାରା ଭଲସେ ଏନ୍ଜୟ କରନ୍ତୁ ହୋଲିକୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ ନାହିଁ, ଯେତିକି ମୁଁ ରେକର୍ଡ଼ କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା।
ଏଇ ବେବି କୁ ଉଠିଗଲାଣି କି ବେବି?
ବେବି ହାପି ହୋଲି କରିବା ପାଇଁ ଜଲ୍ଦି ଉଠିଗଲା।
Okay baby.
Good morning.
Happy Holi baby.
ସେ ତାର ଆଜି କାହାକୁ ଦେଖୁଛି କି ଜାଣି।
ଗୁଡ୍ ମର୍ଣ୍ଣିଂ। କାହାକୁ ଦେଖୁଛୁ ତୁ?
କେଜାଣେ, ଲାଇଟ୍। ଆଉ ମାମା, happy Holi.
Happy Holi, good morning.
ତ ଚାଲନ୍ତୁ ଯିବା ଏବେ। ବେବି ଏବେ ମାଲିସ ହବ।
ଏବେ ବେବି ମାଲିସ ହେବ। ତ ଯେତେ ଦିନ ପର୍ଯ୍ୟନ୍ତ ନାନୀ ଅଛି, ସିଏ ହିଁ ମାଲିସ କରିବ, ମୋର ମାଲିସ କରିବାର ନାହିଁ। ତ ଚାଲନ୍ତୁ ଯିବା ଦେଖିବା।
ତୋର ଆଜି ହୋଲି ବାପଲୁ ପୁରା 5ଟା ବେଳ ହେଇଯାଇଛି ସକାଳୁ। ହେଁ, ରାତି ସାରା ଶୋଇନୁ ବୋଧେ? ଶୋଇଛୁ ନା? ଯାହା ହଉ, ମୁଁ କହିଲି ରାତି ସାରା ଛୁଆ କହିଲି ମୁଁ ଶୋଇନୁ ବୋଧେ ତୁ।
ବାପଲୁ, ତମେ କଣ, ତମେ ହଉଛି ଗୋଟେ ଶାଢୀ ଘୋଡ଼ିକି ରହିଛ, ନୂଆ ବୋହୂ ହବ କି ତମେ? କୁନି ବୋହୂ ଗୋଟେ କରିଦେବ। ଓହୋ, କଣ ହେଲା ଲୋ? ନିଦ ତ ପୁଅକୁ ନିଦ ଭର୍ତ୍ତି।
ଆଉ ନିଦ ସେ ହଁ ତ କାହିଁ ଶୋଇ ପଡୁନୁ ତୁ?
ଦେଖିବ ଏବେ କେମିତି କାଁ କାଁ ଡାକିବ ଯଦି ମାଲିସ କରିବ।
ଏଇ ଏଇ ଏଇ, ଭୋକ ଲାଗିବଣି।
ଏ ଦେଖନ୍ତୁ, ଏଇ ଆକୁ ଆ ଭିତରେ 100ଟା 11 ଅଛି, ଆ ଭିତରେ 100ଟା ବେଲୁନ ମାଉସୀ ଉପରେ ଲାଗିବ। I, କ'ଣ କରୁଛ?
ଲାଉ କାଟୁଛି।
ଲାଉ କରୁଛ?
କଣ ହେଲା?
ଆଉ ରାତିରେ ଆଜି କି ତରକାରୀ ହବ ବ୍ରେକଫାଷ୍ଟରେ?
ବ୍ରେକଫାଷ୍ଟରେ ରୁଟି, ଲାଉ ସନ୍ତୁଳା।
ହଉ।
ଟମାଟୋ ଚଟଣି।
ଖାଉଛି ଏବେ ସେ ଗାଇସ୍, ଏବେ ସେ ଦେଖନ୍ତୁ। ଗାଇସ୍, ଆପଣଙ୍କୁ ଦେଖୁଛି, ସିଏ ହସୁଛି ବି। କ'ଣ ଚାଲିଛି ମା ପୁଅର?
ଆପଣ ଗେଲ ଚାଲିଛି ସକାଳୁ ସକାଳୁ। ହୁଁ, ସେ ହାପି ହୋଲି କହୁ ସମସ୍ତଙ୍କୁ। କହିଦେ, କହିଦେ, କହିଦେ। ହାପି ହୋଲି ସମସ୍ତଙ୍କୁ। ମାଲିସ ଟାଇମ୍ ଏବେ, ମାଲିସ ଟାଇମ୍। ମାଉସୀ ଆସୁ, ମାଲିସ କରିଦେବ, ମାଲିସ। ମାଉସୀ ଆସୁ, ମାଲିସ କରିଦେବ, ମାଲିସ। ହୋଲିରେ ମାଲିସ ହେଇଯିବ ତେଲ ଲଗେଇକି, ତାପରେ ହୋଲି ଲଗେଇଲେ କିଛି ହବନି।
ଏରେ ମତେ ଟିକେ ତେଲ ମାରିଦିଅ ଭାଇ।
ବାପା, କଲା ଲଗେଇଛ ତମେ ହୋଲିରେ? ଆଗେ କଲା ଲଗେଇଦେଲନି, ହୋଲି ଲଗିବ ତାପରେ। କଣ ଏଇଟା ଏଇଟା ଲାଲାଟା ଏଇଟା କଣ କଥା ହଉଛ? କଣ କଥା ହଉଛ? କଣ କଥା ହଉଛ? କଣ ଗୋଟେ କୋଉ ପିନି ବାନ୍ଧିଦେବ କି? ଗୋଟେ କୋଉ ପିନି ବାନ୍ଧିଦେବ କି? ଓ।
କଣ ଏ, କଣ ହେଲା ବାପଲୁ? ତେଲ ମାରିକି ପୁରା ଚିକ୍ ଚିକ୍ କରୁଛି। ହେଁ। ୱାଟର ବେଲୁନ ଭର୍ତ୍ତି କରିଦେଲା।
ପାଉଡର ଟିକେ ଦେଲୁ।
टेस्ट करेंगे।
ହେଇଗଲା, ହେଇଗଲା, ୱାଟର ବେଲୁନ ହେଇଗଲା।
ଦେଖନ୍ତୁ।
देखो कितना बड़ा बड़ा, ये तो बहुत अच्छा है।
अच्छी चीज है ना? ऐसे 111।
अच्छी चीज है नहीं, पानी में पैसा को फेंकने वाला चीज।
Welcome करो, टेस्ट करके आते हैं।
ହଁ, ଯା।
अरे, ପାଣି ଗୁଡ଼ା କାହା ଉପରେ ପକେଇବ?
ठीक है, 3, 2, 1।
ବାह, ଉ କହିଲା ଉ।
ଏଇ ପାଉଡରଟା ଟିକେ ଦେଲୁ, କଳା ପଡ଼ିବ।
ହଁ, ଦଉଛି। ତମେ ରେଡି ହେଇଗଲନି ହୋଲି ଖେଳିବା ପାଇଁ? ଏ ହୋଲି ଖେଲି ଖେଲି କରିବ ରେଡି? ଓଇ, ଟିକେ ରୁହ, ଟିକେ ରୁହ। ତତେ ବି ତୋ ପୁଅ ବୋଧେ ଲଗେଇ ସାରିଛି ହୋଲି।
ସେ ସମସ୍ତଙ୍କୁ।
ସମସ୍ତଙ୍କୁ ଆଗେ, ସମସ୍ତେ ହୋଲି ସାରିছে, ମୁଁ କ'ଣ କୁଆଡ଼େ ଗଲି? ମା, ରୁଟି ଅଛି କି?
ହଁ।
ଦେଲୁ ରୁଟି। ଗାଈକୁ ଦବା ଆସିଛି। ଗାଈଟା ପଳେଇଲା କି? ହେଇ, ଦି ଦେ, ଦେ ରୁଟି ଦେ। ଖୁଆଇ ଦିଅ, ଖୁଆଇ ଦିଅ। ତଳେ ରଖିବନି, ତଳେ ରଖିବନି।
ଖାଇବ ଖାଇବ।
अब तेरा क्या होगा कालिया? अच्छा है, अच्छा है, अच्छा है। थोड़ा ग्रीन रंग होना भी तेरा आता है। ये ले, खुद का रिवेंज ले।
ମୋ ପୁଅ ତ ଶୋଇ ପଡ଼ିଛି।
आपको चुप ना लगा दो। हाँ ओए।
ଏବେ ତ ବାରି। Happy Holi Bablu.
Happy Holi.
Happy Holi, happy Holi.
Bharti, ऐसे ही तो खेलते हैं।
ଖେଳନ୍ତି ଯେ।
ହୋଲି ଦିନରେ ମୋତେ ବହୁତ ହି ଭଲ ଲାଗେ ଆଉ ଏଇଥର ତ ମାନେ ବହୁତ ହି ଖାସ୍, ଯେହେତୁ ବେବି ପଳେଇ ଆସିଛି। ଅଂଶୁ ସହିତ ଆମର ଫାଷ୍ଟ ହୋଲି, ତ ଅଂଶୁକୁ ଆମେ ଲଗେଇବା। ଚାଲନ୍ତୁ ଦେଖିବା ଅଂଶୁ ସହିତ ଆମେ କେମିତି କ'ଣ। ଆଗକୁ ଆଗକୁ ଦେଖନ୍ତୁ ଅଂଶୁ ସାଙ୍ଗରେ ଆମେ କେମିତି ହୋଲି ସେଲିବ୍ରେଟ୍ କଲୁ। ଯେହେତୁ ଛୋଟ ବେବି ଅଛି, ତ ସେଥିପାଇଁ ଆମେ ତାକୁ ବେଶୀ ହୋଲି ଲଗାଲଗି କରିନୁ। ତ ଏବେ ଆମେ ତଳକୁ ପଳେଇ ଆସିଛୁ। ତଳେ ଯେଉଁ ଲୋକ ମାନେ ଜଣେ ଅଛନ୍ତି ଫ୍ୟାମିଲି, ତାଙ୍କ ସହିତ ଟିକେ ହୋଲି ଖେଳିଲୁ। ତାପରେ ଚାଲିବୁ ଉପରକୁ। ଉପରେ ବି ଆଉ ଜଣେ ଫ୍ୟାମିଲି ଅଛନ୍ତି, ତାଙ୍କ ସହିତ ଟିକେ ହୋଲି ଖେଳିଦେବା। ତାପରେ ଦେଖିବା ତଳେ। ଆକ୍ଚୁଆଲି ମୋ ନାନୀ ବିଲକୁଲ ବି ଘରୁ ବାହାରିନି ଆଜି, ହୋଲି ଲଗେଇନି। ଯାହା ତା ପୁଅ ଟିକେ ମାନେ ଡୁଗୁ ଟିକେ ଲଗେଇଥିଲା ତାଙ୍କ ଘରେ ପ୍ରଥମେ, ତ ଆଉ ବିଲକୁଲ ବି କେହି ଲଗା ଲଗି କରିନାହାନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଡୁଗୁ ଆଉ ଲିପୁ କେମିତି ପ୍ଲାନ୍ କରୁଛନ୍ତି ନାନୀକୁ ଡାକିକି ବାହାରେ କେମିତି ହୋଲି ଲଗେଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚାଲିଛି ହୋଲି ଖେଳ। ତାପରେ ନେକ୍ସଟ ଯିବା ଟିକେ ଆମ କକା ଖୁଡ଼ି ପାଖରେ ଯେହେତୁ ରହୁଛନ୍ତି, ତାଙ୍କ ଘରକୁ ଟିକେ ଯିବା, ସେଠି ଟିକେ ହୋଲି ଲଗେଇକି ଆସିବା।
ତୁ କଣ ଲଗେଇ ଭିତରେ ବାହାର ଡାକିଦେବ ବାପଲୁ, ଘର ଭିତରେ ଗନ୍ଧା ହବ ନା।
ମାମା, ମଉସା ଡାକୁଛନ୍ତି। ଆସେ। ଆରେ, ତତେ ଲଗା ହବନି। ଆରେ ଆସୁନୁ।
ଇଏ କର, ଝାଡ଼ି ଦେ ଅବିରଟା ଖାଲି। ଆମେ ଏବେ ଚାଲିଲୁ, ପାଖରେ ଖୁଡ଼ିଙ୍କ ଘର ଅଛି, ତ ଆମେ ଏବେ ଚାଲିଲୁ, ତାଙ୍କୁ ରଙ୍ଗ ଲଗେଇକି ଆସିବୁ। ଚାଲନ୍ତୁ ଯିବା। ତମେ ନେଇଛ କଲର୍ ନେଇଛ? ଏଇଟା ହେଉଛି ଆମ ଖୁଡ଼ିଙ୍କ ଘର, ତ ଆମେ ଯିବୁ, ତାଙ୍କୁ ଲଗେଇକି ଆସିବୁ ରଙ୍ଗ।
ଆମେ ତ ଖୁଡ଼ିଙ୍କ ଘରକୁ ଆସିଛୁ, ତ କକା ଖୁଡ଼ିଙ୍କ ସହିତ ହୋଲି ଖେଳା ଖେଳି ହେଇଗଲା। ଖୁଡ଼ି ସିଆଡ଼ୁ ମିଠା ଧରିକି ଆସିଲେଣି। ତ ହୋଲି ଦିନ ଯେହେତୁ ମିଠା ଖୁଆଖୁଇ ହେଇକି, ହୋଲି ଖେଳା ଖେଳି ହେଇକି ଏବେ ଘରକୁ ଯିବା। ନେକ୍ସଟ ଯାଇ ଖେଳିବା ଅଂଶୁ ସାଙ୍ଗରେ ହୋଲି, କାରଣ ଅଂଶୁ ସକାଳେ ମାଲିସ ହେଇକି ପୁରା ନିଦରେ ଶୋଇପଡ଼ିଥିଲା, ଏବେ ଉଠିଗଲାଣି। ତ ଯିବା ଟିକେ ଅଂଶୁ ସହିତ ହୋଲି ଖେଳିବା।
ଲାଲା, ହ୍ୟାପି ହୋଲି। ଆମେ ବେଶୀ ଲଗିବାନି ନା, ଏତିକି ଥାଉ। Happy happy Holi.
Paplu.
Happy happy Holi.
Paplu, happy Holi, happy Holi, happy Holi. ଥାଉ, ମୋ ବାପାଟା ବେଶୀ ଲଗେଇବନି। ପାପଲୁ, ଆମ କଲର୍ କାଇଁ?
ଏଇ ସବୁ ସାଙ୍ଗମାନେ ସବୁ ଯୋଉ କଲେଜ।
କଣ ହେଇକି ଆସିଛ ତମେ? ଯେତିକି ନୁହେଁ, ଇଏ ମା, ଏ ପୁରା ପାଣି ପାଣି ହେଇଛୁ ତା।
ସେ କଣ କଲା? ତୁ ପାଇ ପଡିଲା।
ହଁ।
ମୁଁ ଖେଳୁଛି, ଅଙ୍କଲ ଲଗାଉଛି,
ନା ନା, ପୁରା ଟେଷ୍ଟ ଲଗେଇଛନ୍ତି ପ୍ରକାଶ ସାରଙ୍କରେ, ହଁ ନା? ସେ ଉଦା ଯେମିତି ହେଇଛି, ନଗାଧେଇଲେ ଥଣ୍ଡା ହବ।
ଚାଲନ୍ତୁ ଯିବା, ଦେଖିବା। ଏବେ ମଟନ୍ ତିଆରି ଚାଲିଛି। ଆଜି ହେଉଛି ବୁଧବାର, ହୋଲି, ତ ଆଜି ମଟନ୍ ଘରେ ଅଣା ହେଇଛି। ତ ମଟନ୍ ସ୍ପେଶିଆଲ୍ ସେ ରୋଷେଇ କରୁଛନ୍ତି ଲିପୁ। ଦେଖନ୍ତୁ, ମଟନ୍ ପୁରା କଷା ଚାଲିଛି। ମଟନ୍ କଷା ହେଇସାରିଲା ପରେ ପୁରା ଭଲସେ ବହୁତ ସମୟ କଷାଯିବ। କଷା ହେଇସାରିଲା ପରେ ପ୍ରେସର୍ ଦିଆଯିବ, ନହେଲେ ତ ମଟନ୍ ସିଝିବନି କଢ଼ାରେ। ତ ଚାଲନ୍ତୁ ଯିବା, ନେକ୍ସଟ ଦେଖିବା କେତେ ସାରା ଟମାଟୋ ଆସିଛି। ଆକ୍ଚୁଆଲି ବାପା ଯେଉଁଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଇଠି 10-12ଟା ପାଖାପାଖି ଟମାଟୋ ଗଛ ଲଗେଇଥିଲେ। ତ ସେତିକି ଗଛରୁ ବହୁତ ସାରା ଟମାଟୋ ପ୍ରତିଦିନ ବାହାରୁଛି। ତ ଟମାଟୋ ସମସ୍ତଙ୍କୁ ବଣ୍ଟା ସରିଲାଣି, ମାନେ ପାଖାପାଖି କକାଙ୍କ ଘରେ, ମାନେ କକାଙ୍କ ଘରେ, ପାଖାପାଖି ପଡ଼ୋଶୀ ସମସ୍ତଙ୍କ ଘରେ।
ତୁ ଗାଧେଇବୁ ନା ଏବେ? ଗାଧେଇବୁ ନା ଏବେ? ତାପରେ ତ ହୋଲି ଖେଳ ସରିଗଲା। ତୁ କ'ଣ ହୋଲି ଖେଳିଲୁ? ତୋର କଲର୍ ନାହିଁ, କିଛି ନାହିଁ।
मेहंदी रचा के रखना।
ମେହେନ୍ଦି ଲଗା କେ ରଖନା।
ଚାଲନ୍ତୁ ଯିବା, ଏବେ ଖିଆପିଆ ଷ୍ଟାର୍ଟ କରିବା। ଦେଖନ୍ତୁ, ନାନୀ ବସି ପଡ଼ିଛି ଖାଇବା ପାଇଁ। ସାଲାଡ଼ ଆଉ ମଟନ୍ ତରକାରୀ କେମିତି ଦେଖାଯାଉଛି କମେଣ୍ଟରେ ମୋତେ ନିହାତି କହିବେ। ଆଉ ଭାତ ବାପା ବି ଏଠି ଖାଉଛନ୍ତି, ଲିପୁ ବି ଖାଉଛନ୍ତି। ଏବେ ମୁଁ ଆକ୍ଚୁଆଲି ଟିକେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଚାଲନ୍ତୁ ଯିବା, ମୋ ବେବି କ'ଣ କରୁଛି ଦେଖିବା ଟିକେ। ବେବି ସାଙ୍ଗରେ କଥା ହେଇସାରିଲା ପରେ ଖାଇବା ଷ୍ଟାର୍ଟ କରିବା। କଣ ଭୋକ ଲାଗିଲାନି? ଖାଇ ଖାଇ କରିବା। ତମେ କ'ଣ ୟେଲୋ ୟେଲୋ ହେଇଯାଇଛ? ୟେଲୋ ୟେଲୋ ଡାଟି ଫେଲୋ। ଖାଇବା, ହଉ ଖାଇବା, ହଁ ଖାଇବା। ଦେଖନ୍ତୁ, ବେବିକୁ ମୁଁ ପୁରା ୟେଲୋ ୟେଲୋ ଡ୍ରେସ୍ ପିନ୍ଧେଇକି, ପୁରା ନୂଆ ଡ୍ରେସ୍ ପିନ୍ଧେଇକି ରେଡ଼ି କରିଦେଇଛି। ହୋଲି ସରିଗଲାଣି। ହୋଲି ସରିଗଲା ପରେ ତାକୁ ପୋଛାପୋଛି କରିକି ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲି। ତାର ଏମିତିରେ ବହୁତ ସାରା ଡ୍ରେସ୍ ଅଛି, ଯେମିତିକି ସବୁଦିନ ଡ୍ରେସ୍ ପିନ୍ଧିଲେ ବି, ନୂଆ ନୂଆ ଡ୍ରେସ୍ ପିନ୍ଧିଲେ ବି ସରିବନି ଯେମିତି, କାରଣ ତାକୁ ବହୁତ ସାରା ଡ୍ରେସ୍ ମିଳିଥିଲା। ତାପରେ ତା ପାପା ବି ତାକୁ ଅନଲାଇନ୍ରେ ବହୁତ ସାରା ଡ୍ରେସ୍ ମଗାଇ ଦେଇଥିଲେ। ତ ସେଥିପାଇଁ ଆଜି ପୁରା ନୂଆ ଡ୍ରେସ୍ ପିନ୍ଧିଦେଇଛି। ଖରା ଗରମ ଯେହେତୁ ପଡ଼ିଲାଣି, ତ ହାତ ଖଣ୍ଡ ଡ୍ରେସ୍ ପୁରା ସେ ପିନ୍ଧିଛି। ତାକୁ ଏବେ ମା ଖୁଆଇଦେବ। ଖୁଆଇ ସାରିଲା ପରେ ମା ଆଉ ମୁଁ ଯାଇକି ଟିକେ ଲଞ୍ଚ କରିନେବୁ। ହୋଲିରେ ମଟନ୍ ଆଉ ଝୋଳ, ମଟନ୍ ଝୋଳ, ଭାତ ଆଉ ସାଲାଡ଼। ମଟନ୍ ଝୋଳ ଖାଇକି ଟିକେ ରେଷ୍ଟ ନେବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ସେତିକି ପର୍ଯ୍ୟନ୍ତ ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ମଜା କରନ୍ତୁ। ହୋଲି କେମିତି କ'ଣ ମନେଇଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। Thank you. Jay Jagannath. Bye bye, tata.